ଭୁଲ ହେଇଗଲା ଗାଡ଼ିବାଲା ବାବୁ, ପ୍ରକୃତରେ ଏଇ ଫେସ୍ କ୍ରିମଟା ତମ ପାଇଁ ନଥିଲା। ହେଲେ ତମେ କାହିଁକି ମଝିକୁ ଚାଲି ଆସୁଥିଲ ଯେ? ତମେ ଯଦି ମଝିକୁ ନ ଆସିଥାନ୍ତ ତାହେଲେ କ'ଣ ଏମିତି ହେଇଥାନ୍ତା ନା କ'ଣ କାହ୍ନା?
ହଁ, ଠିକ।
ସବୁଥରକ ତମେ କୋଉଠୁ ନା କୋଉଠୁ ମୋ ସାମ୍ନାକୁ ଚାଲି ଆସୁଛ, ମୁଁ କ'ଣ କରିବି ଯେ?
Shut up! ଏଇଟା ରାସ୍ତା, ଏଠି କେହି ବି ଯିବା ଆସିବା କରିପାରିବେ, ସୋ କେୟାରଫୁଲି ରହିବା କଥା। ଖେଳ ପଡ଼ିଆ ଭାବି ନେଇଛନ୍ତି ଏଟାକୁ। ରାସ୍ତା ମଝିରେ ମୋତେ ଜୋକର ବନେଇ ଦେଇଛ, ମୁଁ ଏବେ କ'ଣ କରିବି? ଛି, ଏଥିରୁ କେତେ ସ୍ମେଲ୍ ହେଉଛି। What is this nonsense? ଏସବୁ ତମର ମୋ ସାଙ୍ଗରେ କରିବାର ଥିଲା, ପିଲା ଖେଳ ଭାବିଛ?
ଆରେ ଗାଡ଼ିବାଲା ବାବୁ, ମୁଁ ତମ ସାଙ୍ଗରେ ପିଲା ଖେଳ ଖେଳୁନଥିଲି, ମୁଁ ତ ସେ ବଦମାସ ଟୋକାକୁ ବୁଦ୍ଧି ଶିଖଉଥିଲି। ହେଲେ ଏଇଥର ବି ତମରି ପାଇଁ, ଖାଲି ତମରି ପାଇଁ ମୋର ତାକୁ ବୁଦ୍ଧି ଶିଖେଇବାଟା ପୁରା ଅଧାରେ ରହିଗଲା। ଦେଖ, ଆଜି ବି ସେ ମୋ ହାତରୁ ଖସିକି ପଳେଇଲା, ତମରି ପାଇଁ ସେ ଆଜି ବି ବଞ୍ଚିଗଲା। ଆଚ୍ଛା ମତେ ଗୋଟେ କଥା କହିଲ, ତମେ ଥରକୁ ଥର ଏମିତି ସାମ୍ନାକୁ ଆସି ସେ ଶଙ୍କରକୁ ବଞ୍ଚଉଛ କ'ଣ ପାଇଁ? ତମେ କ'ଣ ତା ସାଙ୍ଗ?
ସିଏ ତ ମୋ ସାଙ୍ଗ ନୁହେଁ, କିନ୍ତୁ ତମର ଏସବୁ କାରନାମା ଦେଖିକି ମୁଁ ସିଓର ହେଇଗଲି କି ତମ ଶତ୍ରୁ ବୋଲି। କୋଉଠି ବି ହଠାତ୍ ଧୂମକେତୁ ପରି ଚାଲି ଆସିକି ମୋର ସବୁ କାମ ଗଡ଼ବଡ଼ କରିଦେଉଛ।
ଆଚ୍ଛା ଏବେ ସବୁ ଦୋଷ ଯାକ ମୋର ହେଇଗଲା, ଆଉ ତମେ ଯୋଉ ସାମ୍ନାକୁ ଚାଲି ଆସିଲ ସିଏ କିଛି ନୁହେଁ। ବାह, ୟାକୁ ହିଁ କୁହନ୍ତି ବଡ଼ ଲୋକଙ୍କୁ ଜବାବ ନାହିଁ।
ଓ hello, don't be smart. ଭୁଲ ତମର ଅଛି ଆଉ ତମ ପାଇଁ ମୁଁ ପ୍ରୋବ୍ଲେମରେ ପଡ଼ିଲି, ସୋ କିପ୍ କ୍ୱାଇଟ୍। ପାଣି ବୋଟଲ କୁଆଡ଼େ ଗଲା?
ନାନୀ, ତୁ କ'ଣ ୟାଙ୍କୁ ଆଗରୁ ଚିହ୍ନିଛୁ?
ଆରେ ହଁ, ୟାଙ୍କୁ ତ ମୁଁ ବହୁତ ଭଲ ଭାବେ ଚିହ୍ନିଛି। ଗାଁ ହଉ କି ସହର, ଏ ଗାଡ଼ିବାଲା ବାବୁ କୋଉଠି ନା କୋଉଠି ଭେଟ ହେଇଯାଆନ୍ତି।
ଶିଟ୍, ଏଥିରେ ବି ପାଣି ନାହିଁ।
ଓହୋ ଗାଡ଼ିବାଲା ବାବୁ, ତମେ ଏତେ ଚିନ୍ତା କାହିଁ କରୁଛ କହିଲ? ଆମ ଗାଁରେ କ'ଣ ପାଣି ଅଭାବ ହେଇଛି? ଯୁଆଡ଼େ ଦେଖିବ ସେଠି ନଈ ପୋଖରୀ, ଯୁଆଡ଼େ ଦେଖିବ ସେଠି କୂଅ ନଳକୂଅ, ଚାରିଆଡ଼େ ଖାଲି ପାଣି ହିଁ ପାଣି।
ଲିସେନ୍, ଏସବୁ ତମେ କରିଛ, ସୋ ଏ ସିଚୁଏସନକୁ ତମକୁ ହିଁ ଠିକ୍ କରିବାକୁ ହବ।
କରିଦେବି, ଏମିତି ଚୁଟକିରେ କରିଦେବି। କୁହ କ'ଣ କରିବି?
ଯଦି ତମର ଏଠି ଚାରିଆଡ଼େ ନଦୀ ପୋଖରୀ, ତାହେଲେ ଯାଅ ଗୋଟେ ନଦୀକୁ ମୋ ପାଖକୁ ନେଇକି ଆସ।
କ'ଣ?
ଗୋଟେ ଥରକରେ ଶୁଣିପାରିଲନି? ହଁ
ହଁ, ଶୁଣି ତ ପାରିଲି, ହେଲେ ଏମିତି ଅଜବ କଥା କହିଲେ ମୁଁ କ'ଣ କରିପାରିବି? ନଈକୁ କ'ଣ କିଏ କୋଉଠୁ ଉଠେଇକି ନେଇକି ସେଠି ଥୋଇପାରେ? ସିଏ ତ ତା ନିଜ ଇଚ୍ଛାରେ ବହେ।
ବାସ୍, ତମେ ବି ଠିକ୍ ସେଇ ନଦୀ ପରିକା, ନିଜ ଇଚ୍ଛାରେ ଯାହା ଇଚ୍ଛା ସେୟା କରିବ।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ।